ମାନ୍ୟ ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ବହୁତ ବିସ୍ତୃତ ଭାବରେ ତାଙ୍କର କଥା ରଖିଛନ୍ତି। ମୁଁ ଆଶା ରଖୁଛି ଯେ ଜଣେ ଯୁବ ପ୍ରତିଭା ମନ୍ତ୍ରୀ ହିସାବରେ ଯେଉଁ କଥା ଦୃଷ୍ଟିକି ଆଣିଥିଲେ, ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ତା ସହିତ ଆଉ ଗୋଟେ ଦୁଇଟା ଲାଇନ୍ ଯୋଡ଼ୁଛି ଯେ ମୋ ଅଞ୍ଚଳରେ ବାଳକୁମାରୀ ପୀଠ, ପ୍ରସିଦ୍ଧ ବାଳକୁମାରୀ ପୀଠ ଅଛି, ଯାହାକୁ ଗତ ଦିନରେ ପର୍ଯ୍ୟଟନର ମାନ୍ୟତା ଦିଆଯାଇଛି ବୋଲିକି ପତ୍ରପତ୍ରିକାରେ ବାହାରିଥିଲା। ତ ସେଇଟା ଯଦି ତାହା ପ୍ରକୃତରେ ମାନ୍ୟତା ପାଇଛି କି? ଏବଂ ସେହି ବାଳକୁମାରୀ ପୀଠକୁ ଯିବା ପାଇଁ ବହୁତ ଉଚ୍ଚ ଜାଗା ହେଇଥିବାରୁ ପ୍ରାୟ 300 ପାବଛ ବୟସ୍କ ଲୋକମାନେ, ଯେଉଁମାନେ କି ସିନିୟର ସିଟିଜେନ୍ ମାନେ ଯିବାର ଅସୁବିଧା ହେଉଛି, ତ ସେହି ପୀଠକୁ ଲିଫ୍ଟ କରିବାର ବ୍ୟବସ୍ଥା କରିବା ସହିତ ଆଉ ମୋ ନିର୍ବାଚନ ମଣ୍ଡଳୀକି ଲାଗିକି ଦିଗପହଣ୍ଡି ମଧ୍ୟ ରହିଛି। ଦିଗପହଣ୍ଡିରେ ମଧ୍ୟ ବହୁତ ଐତିହ୍ୟ ପୀଠ ରହିଛି। ସେଇ ଦିଗପହଣ୍ଡିରେ ମଧ୍ୟ ଯେତେ ଐତିହ୍ୟ ପୀଠ ରହିଛି, ସେଗୁଡ଼ିକୁ ମଧ୍ୟ ଦୃଷ୍ଟିକି ନେଇକି ତାର ବିକାଶ କରାଯାଉ। ଆଉ ତା ସହିତ ମୋ ଗ୍ରାମର ମା କୁଠାରୀଶ୍ୱରୀ ପୀଠ ଅଛି, ଯାହାକି କହୁଥିଲେ ମାନ୍ୟବର ମନ୍ତ୍ରୀ ଯେ 300 ବର୍ଷ ତଳର, ତାର ମଧ୍ୟ ବହୁତ ପୁରାତନ କିମ୍ବଦନ୍ତୀ ରହିଛି। ସେଇ ପୀଠକୁ ମଧ୍ୟ ଯେମିତି ଉନ୍ନତି କରାଯିବ, ସେଥିପ୍ରତି ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେଇକି ନିଶ୍ଚିତ ଭାବରେ ତାଙ୍କର ସମୟରେ ମୋ ନିର୍ବାଚନ
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ମହୋଦୟା ଯେଉଁ କଥା କହିଛନ୍ତି ଏବଂ ତାଙ୍କର ଗାଁର ଗ୍ରାମ ଦେବତୀ ମା କୁଠାରେଶ୍ୱରୀଙ୍କର 17 ବର୍ଷ ପୂର୍ବରୁ ମଧ୍ୟ କିରୀଟ ଚୋରି ହେଇଥିଲା।
ସେ ମଧ୍ୟ ଆମର ଇଷ୍ଟ।
ଏବଂ ଅଲୌକିକତା କାରଣରୁ ଆମେ ସେ ମୂର୍ତ୍ତି ପାଇଥିଲେ, ଠିକ୍ ତ? ତେଣୁ ପ୍ରଥମ ତାର ଉନ୍ନତିକରଣ କରିବା ଗୋଟେ ଦିଗରେ, ତାର ଗୋଟେ ଡିଜିଟାଲ ଫୁଟପ୍ରିଣ୍ଟ ରଖିବା, ତାକୁ ଡକୁମେଣ୍ଟେସନ୍ କରିବା ଏବଂ ତାର ଯେଉଁ କାର୍ବନ ଡେଟିଂ, ଏସବୁ କଥା ଅନ୍ୟ ଏକ ଦିଗ ମହୋଦୟା। ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ସଚେତିତ ଅଛି ଏବଂ ଉନ୍ନତିକରଣ ଦିଗରେ ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଏ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ MLA ଲ୍ୟାଡ୍କୁ 3 କୋଟିରୁ 5 କୋଟିକୁ ବଢ଼େଇଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 3000 କୋଟି ଭଳିଆ ଟଙ୍କା ବ୍ୟୟବରାଦ ହେଇଛି। CMS ମଧ୍ୟ ପ୍ରଦାନ କରାଯାଉଛି। ତ ନିଜର ସ୍ୱଦେଶୀ ନିଜ ଅଞ୍ଚଳରେ ଯାହା ରହିଛି, ସେଥିରେ ମଧ୍ୟ ମାନ୍ୟବର ବିଧାୟକ ତାହାକୁ ଗୁରୁତ୍ୱ ଦେବେ ବୋଲି ଆଶା କରୁଛି।